ଆମେ ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର ପାଖରେ। ମନ୍ଦିର ଆସି ସାରିଲୁ, ଛୁଆମାନେ ଆଗରେ ଅଛନ୍ତି। ଆଉ ମାଇଁ ଆସିଥିଲେ, ମାନେ ଭାଉଜଙ୍କ ମା ଆସିଥିଲେ, ତ ତାଙ୍କୁ ଧରିକି ପଳେଇ ଆଇଥିଲୁ। ତ ଗୋଟେ ଛୋଟିଆ ବ୍ଲଗ୍ଟେ। ହେ ଦିଟା ହେଇଆଡ଼େ ପଳେଇଗଲେ ନା। ଆମେ ଆସିକି ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର ପାର୍କ ଭିତରେ, ମାନେ ସେ ପଛ ସାଇଡ଼ଟା ପାଣି ପାଖରେ ଏମିତି ହେଇଛି। ଆସିଲୁ ସମଲେଶ୍ୱରୀ ମନ୍ଦିର ପାଣି ଜାଗା ଟିକେ ଦେଖିଦେବୁ।
ଆଉ ଥରେ କେବେ ଆଇବେ କି ନ ଆଇବ? ଚାଲ ଏକାନି ବୋଲ ଅର୍ପିତା।
ଆମେ ଆସିକି ମନ୍ଦିର ସାମ୍ନାରେ।
ଫୁଲ ଲଗାଉଛୁ।
ଏ ଆଜି ମନ୍ଦିର ଫାଙ୍କା ଅଛି ରେ। ଏଠି ଆମ ମାଇଁ ଅଛନ୍ତି, ଭାଉଜଙ୍କ ମା। ଏଇଟା ରିଙ୍ଗ ରୋଡ ସାଇଡଟା। ଆମେ ବ୍ରିଜ ଉପରେ ଅଛୁ, ତଳ ମନ୍ଦିର ଲାଗିକି ଅଛି ରିଙ୍ଗ ରୋଡକୁ। ତ କେମିତି ଲାଗିଲା ନିହାତି କହିବେ ଆଉ କମେଣ୍ଟ କରିକି କହିବେ। ଏଇଟା ଆମର ମୁଖ୍ୟ ଦ୍ୱାର ଗେଟ୍, ମାନେ ସମଲେଇ ମାଙ୍କର ଚାରି ଦ୍ୱାର ହେଇଯାଇଛି। ତ ଏଇଟା ଆମ ପଛପଟ ଦ୍ୱାରରେ ଅଛି। ତ ଆପଣମାନେ ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଆସିକି ନାହାନ୍ତି, ମନ ଭଲ ନାହିଁ ବୋଲି ପଳେଇ ଆସିଛି। ସମଲେଶ୍ୱରୀ ମନ୍ଦିର ପାଖରେ ଅଛି। ଛୁଆମାନେ ଭଲ ପବନ ବି ହେଉଛି ବାହାରେ, ବହୁତ ବଢ଼ିଆ ଖେଳୁଛନ୍ତି। ତ କେଉଁଠିକି ନ ଆଇନା ମାଆଙ୍କ ମନ୍ଦିର ଟିକେ ପଳେଇ ଆସିଲି। ଭିତରେ ମୋବାଇଲ ଆଲାଉଡ଼ ନଥିବ। କି ଭିଡ଼ ଆଜି ମନ୍ଦିର, ଶନିବାର ବୋଲି ତ ବହୁତ ଭିଡ଼ ଅଛି। ଆସିକି ବସିଛି ଗୋଟେ ଜାଗାରେ।
ଭିଡ଼ ଦେଖ, ଲାଇନ୍ ଲାଗିଛନ୍ତି ସବୁ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗରୀ। ପ୍ରକୃତିର ଅପରୂପ ସୁକୁମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନିର୍ମାଣ। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତି ମୃଗୟା ବିନୋଦେ। ନଦୀ ବାହୁତଟେ ଥିଲା ଏକ ଶିମିଳି ଯେ ବୃକ୍ଷ, ବୃକ୍ଷ ମୂଳେ ଆସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସ୍ୱପ୍ନ କହିଲେ, ନଦୀ ବକ୍ଷେ ରହିଅଛି ତୁମ ଗର୍ଭ, ରହୁଛି ମୁଁ ଏବେ କାହାରି ବକ୍ଷରେ। ଶିମିଳି ବୃକ୍ଷ ମୂଳେ ମୋତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜା। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭରେ ମନ୍ଦିର ନିର୍ମାଣ, ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇନଯିବ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେ ସମ୍ପୂର୍ଣ୍ଣ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତିପୁର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ। ହେ ଦେବୀ ସମଲେଶ୍ୱରୀ, ଅଗା ଶାନ୍ତି ପ୍ରଭରେ ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରେ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବେ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ ମୂର୍ତ୍ତି।
ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ଶାସକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସ୍ୱପ୍ନରେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦରହା, ରହୁଛି ମୁହିଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମୋତେ କରଜ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜା। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀ କରିଲେ ସ୍ଥାପନ। ଶତାବ୍ଦୀ ଶାରଦୀୟ ଦୁର୍ଗା ପୂଜା ହୁଏ ପାଳନ। ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ।
ଆସିଥିଲି ଟିକେ ମନ୍ଦିର, ସମଲେଇ ମାଙ୍କ ମନ୍ଦିର ଆସିଥିଲି ଟିକେ। ଆଜି ମନ ଭଲ ଲାଗୁନଥିଲା ତ ସେଥିପାଇଁ ପଳେଇ ଆସିଥିଲି ମାଙ୍କ ମନ୍ଦିର। ବହୁତ ଟାଇମ୍ ବସିଗଲିଣି, 9ଟା ଟାଇମ୍ ହେଇଗଲାଣି। ତ ଏବେ ବାହାରିଲି ଘରକୁ, ଯାଉଛି ଘରକୁ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମାଆଙ୍କ ମନ୍ଦିର କେମିତି ଲାଗିଲା ଆଗରୁ ବି ଦେଇଛି, ଆପଣମାନେ ଦେଖିଲେ ନିହାତି କମେଣ୍ଟ କରିବେ। ଆଉ ଆସିକି ବୁଲିକି ବି ଯାଆନ୍ତୁ ମାଆଙ୍କ ମନ୍ଦିରରୁ, ବହୁତ ଭଲ ଲାଗିବ। ରହିବା ପାଇଁ ବି ବହୁତ ସୁବିଧା ଅଛି। ତାହେଲେ ରହିଲି, ଆଉ କ'ଣ କହିବି? ଟିକେ ବାହାର ସିନ୍ଟା ଚାଲ ଆପଣମାନଙ୍କୁ ଦେଖେଇଦେବି, ତାପରେ ଯାଇ। ଆଉ ତ କିଛି ଦୃଶ୍ୟ ଏମିତି ଏଇଠି ରୋଡ଼ ସାଇଡ଼୍ଟା ଗାଡ଼ି ଚାଲୁଛି, ବ୍ରିଜଟା ଏଇଟା। ଏପଟେ ବସିବା ପାଇଁ ବି ସୁବିଧା ଅଛି। ଏଇଟା ମୁଁ ରିଙ୍ଗ ରୋଡ଼ ସାଇଡ଼୍ ପଟେ ମାନେ ଅଛି।